ହାଇ ଗାଇସ୍, ତ ଆଜି ଆମେ ଦୁଇ ଭଉଣୀ ସନ୍ଧ୍ୟାରେ ବାହାରିଥିଲୁ ବୁଲିବା ପାଇଁ। ତ ଆଜି ଆମର ପୁରା ମିନି ବ୍ଲଗ୍ କେମିତି ହେଇଥିଲା ଦେଖନ୍ତୁ।
Let's go.
ତ ଆମେ ଏଠି ଯାଇଥିଲୁ ଫାର୍ଷ୍ଟରେ ପାର୍ଲର। ଆଉ ଦେଖନ୍ତୁ, ଏଠି ନେଇ ଯାଇଥିଲେ ମ୍ୟାଡ଼ାମ୍ ଆମର ପୋଜିସନ୍, କାହିଁକି ନା ଏଠି ମ୍ୟାଡ଼ାମ୍କୁ କରିବାର ଥିଲା ଆଇବ୍ରୋ ସେପ୍। ମୁଁ ବାକି ନେଇକି ପାର୍ଲର ବହୁତ ଭଲ ହେଇଥିଲା। ତ ଏଇଠି ମୋ ଦିଦି ଆଇବ୍ରୋ ସେପ୍ କରୁଥିଲା। ଇଏ 10 ମିନିଟ୍ ହେଲାଣି ବସିଛି, କିଛି ହଲୁ ନାହିଁ, କିଛି ନାହିଁ, କଷ୍ଟ ନାହିଁ। ମୁଁ ଭାବିଲି ଆଇବ୍ରୋ ସେପ୍ କଲେ ତ କଷ୍ଟ ଲାଗୁଥିବ, ଇଏ କେମିତି ଅଛି ବୋଲି। ଦେଖନ୍ତୁ, ଆର ଫର୍ମୁଲା ଗୋଡ଼କୁ ପୁରା ଚାପିକି ରଖିକି କଣ୍ଟ୍ରୋଲ କରୁଛନ୍ତି। ଆଉ ତାପରେ ଏଇଠି ଆମେ ପହଞ୍ଚି ଯାଇଥିଲୁ ବେକରୀ। ବେକରୀରେ ପହଞ୍ଚିକି ଖାଇଥିଲୁ ଆଇସ୍କ୍ରିମ୍। ତ ତାପରେ ଏଇଠି ଆସିଥିଲୁ ଦୋକାନ। ଦୋକାନରୁ ନେବାର ଥିଲା କିଛି ସାମାନ। ତ ଏଇଠି ମୁଁ ପଚାରିଥିଲି, କିଛି ନେବୁ କି ନିଜ ପାଇଁ? ମୋର ଦିଦି କହୁଛି, ନାଇଁ ନାଇଁ, ମୁଁ କିଛି ନେବାର ନାହିଁ। ତାପରେ ଏଇଠି ଆମେ ଝିଅ ପାଇଁ ବୋଲିକିନା କେକ୍ ଆଉ ବିସ୍କେଟ୍ ନେଇକି ପଳେଇ ଯାଉଥିଲୁ। ଆଉ ଦେଖନ୍ତୁ, ମୁଁ ଆସିଲା ପରେ ଏଇଠି ଦଉଥିଲି ମୋ ଦିଦିଙ୍କୁ ଗିଫ୍ଟ। ଭାବୁଛନ୍ତି ନା କ'ଣ ପାଇଁ ଦେଉଛି ଆଜି ଗିଫ୍ଟ? ମ୍ୟାଡ଼ାମର ବର୍ଥଡ଼େ ଅଛି ଡିସେମ୍ବର 20ରେ, କିନ୍ତୁ ମ୍ୟାଡ଼ାମକୁ ପୁଣି ବର୍ଥଡ଼େ ସେଲିବ୍ରେଟ୍ କରିବାର ନାହିଁ। ତ ମୁଁ ବର୍ଥଡ଼େ ଦିନ ମୋର ଗିଫ୍ଟ ବି ନେବାର ନାହିଁ କହିଲେ। ମୁଁ ତ ଆଗରୁ କିଣି ଦେଇଥିଲି ୱାଚ୍, ସେଥିପାଇଁ ବୋଲି ମୁଁ ଆଗରୁ ଆଣିଦେଲି, କାହିଁକି ନା ଦିଦିର ବର୍ଥଡ଼େ ନା, ତା ବର୍ଥଡ଼େ ଦିନ ସେ ହାପିରେ ଏକା ରହୁ। ଆଉ ସେ ବର୍ଥଡ଼େ ଦିନ ତାକୁ ଇଚ୍ଛା ନାହିଁ କିଛି ସେଲିବ୍ରେଟ୍ କରିବା ପାଇଁ। ମୁଁ ୱାଚ୍ ନେଇକି ଯିବି, ସେ ଅପସେଟ୍ ହେବ। କ'ଣ ପାଇଁ? ତାର ଯେଉଁଥିରେ ଖୁସି ଅଛି, ସେ ସେମିତି ବର୍ଥଡ଼େ ବନାଉ। ସେଥିପାଇଁ ବୋଲି ମୁଁ ଆଗରୁ ନେଇଯାଇଥିଲି ୱାଚ୍। ଜରୁର କମେଣ୍ଟ କରିକି କହିବେ, ହଁ, ୱାଚ୍ କେମିତି ଅଛି। ଆଉ ତାପରେ ମୋ ଦିଦିଙ୍କ ନଟଖଟ ସରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଝିଅକୁ ଟିକେ ମାଲିସ କରିଦେଉଥିଲି। ଆଉ ଦେଖୁଛ ନା, କେତେ ସୁନା ପିଲାଟା ମୋର, ପୁରା ମୁଣ୍ଡ ଦେଖାଉଛି ଯେମିତିକି ପୁରା ତାକୁ ଶାନ୍ତି ଲାଗୁଛି। ଆଉ ରହିଲି, ନମସ୍କାର।